ଏଥିପାଇଁ କାରଣ ତମେ ଠିକ ସେ ନିଜେ ପରମେଶ୍ୱରଙ୍କୁ ଜାଣିନାହ। Praise the Lord. ଆଉ ଜାଣିବା ପାଇଁ ଏ ଈଶ୍ୱରଙ୍କର ବାକ୍ୟ ଅଛି। ହାଲେଲୁୟା, ହାଲେଲୁୟା। बोलो यीशु मसीह की। ହାଲେଲୁୟା। ଯୋସେଫ ଠାରେ ପରମେଶ୍ୱରଙ୍କର ଆତ୍ମା ଥିଲା ଆଉ ସେଇଥିପାଇଁ ରାଜା ନିଜେ କହନ୍ତି କି ଏହାଙ୍କ ଠାରେ ସେଇ ପରମେଶ୍ୱରଙ୍କର ଆତ୍ମା ରହିଛି। ଆଉ ଏଇଥିପାଇଁ ଗୋଟେ ବ୍ୟକ୍ତିଙ୍କୁ ଆଉ କ'ଣ ଗୋଟେ ଦେଶ, ଗୋଟେ ରାଜା ଚିହ୍ନି ପାରୁଛି। ଆପଣଙ୍କ ଠାରେ ଯଦି ହୋଲି ସ୍ପିରିଟର ପ୍ରେଜେନ୍ସ ଅଛି, ଯଦି ପରମେଶ୍ୱରଙ୍କର ଆତ୍ମା ଅଛି, ହେଇପାରେ ଆପଣଙ୍କୁ ଲୋକ କହିବେ ଆଉ କ'ଣ କହିବେ, ତମର ଚର୍ଚ୍ଚ ନାହିଁ, ତମର ଜ୍ଞାନ ନାହିଁ, ତମର ବୁଦ୍ଧି ନାହିଁ, ତମର କୌଣସି ବିଷୟ ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଖେ ପରମେଶ୍ୱରଙ୍କର ଆତ୍ମା ଅଛି ମାନେ ଦିନେ ଆପଣଙ୍କୁ ପରମେଶ୍ୱର ଠିଆ କରିବେ। Praise the Lord. ଦିନେ ଆପଣଙ୍କୁ ଆଗକୁ କଢ଼େଇକି ନେବେ, କେହି ଆପଣଙ୍କୁ ବନ୍ଦ କରିପାରିବେ ନାହିଁ। ଆପଣଙ୍କୁ ଲାଗୁଛି ନା ମୁଁ ବ୍ୟବହାର ହେଇପାରୁନାହିଁ, ଆପଣଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ କରାହେଉଛି। Praise the Lord. ଆପଣ ଯାଇରେ କୁଦିଛନ୍ତି, ଫାଉଣ୍ଡେସନ ଷ୍ଟ୍ରଙ୍ଗ କରାହେଉଛି। କ'ଣ ପାଇଁ ଷ୍ଟ୍ରଙ୍ଗ କରାହେଉଛି? ମାଟି ମୁଣ୍ଡ ଉପରେ ଅଛି ନା ପାଦ ତଳେ ଅଛି? ପାଦ ତଳେ ଷ୍ଟ୍ରଙ୍ଗ ଏଥିପାଇଁ କରାହେଉଛି, କାରଣ ମୁଣ୍ଡ ଉପରେ ଶୈତାନ ଆପଣଙ୍କୁ ଜାଗା ଦେବେ ନାହିଁ। ଆପଣ ମାଟି ତଳେ, ଆପଣଙ୍କର ପାଦ ତଳେ ଜାଗା ଦେବେ। ଏଥିପାଇଁ ଆପଣଙ୍କୁ ପାଦ ତଳେ ଆଉ କ'ଣ କରାହେଉଛି? ଆପଣଙ୍କୁ ଷ୍ଟ୍ରଙ୍ଗ କରାହେଉଛି। Praise the Lord. Hallelujah. ଅନେକ ଜଣ ଅଛନ୍ତି, ପ୍ରାର୍ଥନା କଲା ପରେ ମଧ୍ୟ ମୋର ସମସ୍ୟା ଯାଉନାହିଁ। କ'ଣ ପାଇଁ? ଆପଣ ଶୈତାନକୁ ପାଦ ତଳେ ଜାଗା ଦଉନାହାନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରାଯାଇଛି, ସେଇଥିପାଇଁ ଈଶ୍ୱରଙ୍କର ବାକ୍ୟ କହେ, ଯଦି ଈଶ୍ୱରଙ୍କର ବାକ୍ୟ ନାହିଁ ତାହେଲେ କିଛି ନାହିଁ। ଆଉ ସେଇ ପ୍ରାର୍ଥନା କେମିତି ହେବା ଦରକାର? ବିଶ୍ୱାସର ସହ ଯଦି ଗୋଟେ ବ୍ୟକ୍ତି ପ୍ରାର୍ଥନା କରେ, ତାହେଲେ ସେ ଉତ୍ତରକୁ କେବେ ବି ହରାଏ ନାହିଁ। Praise the Lord. ସେ ଉତ୍ତରକୁ ପାଏ, ସେ ଉତ୍ତରକୁ ପାଏ। ଆପଣଙ୍କ ଜୀବନରେ ସମସ୍ୟା ଅଛି, ବିପଦ ଅଛି, ଅନ୍ଧକାର ଅଛି, ଯେକୌଣସି ବିଷୟ ଅଛି, ଆପଣ ଯୀଶୁଙ୍କ ନିକଟରେ ସମର୍ପିତ ହୋଇଅଛନ୍ତି ଆଉ ଆପଣ ପ୍ରାର୍ଥନା କରିଛନ୍ତି ବିଶ୍ୱାସର ସହିତ, ତାହେଲେ ନିଶ୍ଚିତ ଭାବରେ ଆପଣ ଉତ୍ତର ପାଇବେ, କେହି ଆପଣଙ୍କୁ ରଖିପାରିବେ ନାହିଁ। ହାଲେଲୁୟା। बोलो यीशु मसीह की।